ରୋଗପୋକ ଓ ପତ୍ରପୋଡ଼ା ରୋଗ ପାଇଁ ବାଲେଶ୍ୱର ରେମୁଣା ବ୍ଲକରେ ନଷ୍ଟ ହେବାକୁ ବସିଛି ହେକ୍ଟର ହେକ୍ଟର ଜମିରେ ଧାନ ଚାଷ। କୃଷି ବିଭାଗ ପକ୍ଷରୁ ଚାଷୀଙ୍କୁ ଔଷଧ ମିଳୁନଥିବା ଅଭିଯୋଗ ହୋଇଛି। ବାଧ୍ୟ ହୋଇ ଚାଷୀ ବଜାରରୁ ଔଷଧ କିଣି ସ୍ପ୍ରେ କଲେ ବି କିଛି ଲାଭ ମିଳୁନି। ଏଥିପାଇଁ କୃଷି ବିଭାଗର ଅବହେଳାକୁ ଚାଷୀ ଦାୟୀ କରିଥିବା ବେଳେ ବିଭାଗୀୟ ଅଧିକାରୀ କହିଛନ୍ତି, ଔଷଧ ଆସିଲେ ଦିଆଯିବ।
ବାଲେଶ୍ୱର ରେମୁଣା ବ୍ଲକରେ ଚାଷୀଙ୍କ ଚିନ୍ତା ବଢ଼ାଇଛି ରୋଗପୋକ। ପ୍ରଥମେ ଜମିରେ ବନ୍ୟା ପାଣି ପଶିଲା, ଆଉ ଏବେ ରୋଗପୋକ ଯୋଗୁଁ ନଷ୍ଟ ହେବାକୁ ବସିଛି ହେକ୍ଟର ହେକ୍ଟର ଜମିରେ ଧାନ ଚାଷ। କିଛି ସ୍ଥାନରେ ଧାନ ଗଛ ଭିତର ପଚି ଯାଉଥିବା ବେଳେ ଆଉ କେଉଁଠି ପତ୍ରପୋଡ଼ା ରୋଗ ଦେଖିବାକୁ ମିଳୁଛି। ଅନେକ ସ୍ଥାନରେ ଗଛ ସବୁଜ ଦେଖାଯାଉଥିଲେ ବି ପୋକ ଲାଗିଛି। ଏଭଳି ସ୍ଥିତିରେ କୃଷି ବିଭାଗ ପକ୍ଷରୁ ଚାଷୀଙ୍କୁ ଔଷଧ ମିଳୁନଥିବା ଅଭିଯୋଗ ହୋଇଛି। ନିଜସ୍ୱ ଉଦ୍ୟମରେ ବଜାରରୁ ଔଷଧ କିଣି ସ୍ପ୍ରେ କରୁଥିଲେ ବି ପୋକ ଦାଉରୁ ରକ୍ଷା ମିଳୁନି। ଖରିଫ ଋତୁରେ ଭଲ ଅମଳ ପାଇଁ ଆଶା ରଖିଥିବା ଚାଷୀ ଏବେ ନିରାଶ।
ଏବେ ତ ପତ୍ରପୋଡ଼ା ରୋଗ, ମଞ୍ଜରା ରୋଗ ଏସବୁ ଲାଗୁଛି। ଧାନ ତ ଏ ବର୍ଷ ବିଶେଷ କରି ପାଇବାର ଜଣାପଡ଼ୁନାହିଁ, କାହିଁକିନା ଏ ତ ରୋଗ ତ ତାର ପ୍ରତିରୋଧ କରି ହେଉନାହିଁ। ଆଉ ଏବେ ଆମେ କ'ଣ କରିବା? ବିଷ ପକାଇଥିଲେ ସାର୍, ଉସ୍ତାଦ ପକାଇଥିଲେ, ଆଉ ଉସ୍ତାଦ ସାର୍ ତାର କିସ କାମ କରିବ ନାହିଁ। ଆମେ ଆଉ ଦୋକାନ ଗଲୁ, ମାଗିଦେଲୁ, ଆଉ ଏ ଉସ୍ତାଦ ଦେଲେ ପକାଇଦେଲୁ, ଆଉ ତାର ତ କିଛି ପ୍ରତିକାର ଜଣାପଡ଼ୁନାହିଁ।
ମେଡ଼ିସିନ ସବୁ ଯାଇକି ଆଣିକି ଦୋକାନରୁ ପକା ହେଉଛି। ଖାଇଗଲେଣି, ଅନେକ ଖାଇଗଲେଣି ପୋକ। ଆଉ ବନ୍ୟାରେ ବି କିଛି ନଷ୍ଟ ହେଇଗଲା। ବ୍ଲକ ମୁଁ ଅନେକ ଥର ଗଲିଣି, ହେଲେ ବିଷ ଔଷଧ ସେଠି କିଛି ମିଳୁନି। ସେମାନେ ତ ମନା କରୁଛନ୍ତି ଆମ ପାଖରେ ନାହିଁ, ଆସିଲେ ଆମେ ଦେବା।
ରେମୁଣା ବ୍ଲକର ଶ୍ରୀଜଙ୍ଗ, କୁଳିଗାଁ, ତୁଣ୍ଡୁରା, ମହାରାଜପୁର, ଇଞ୍ଚୁଡ଼ି, ତାଳପଦା ଓ ଗିନିପୁର ପଞ୍ଚାୟତରେ ଦେଖାଦେଇଛି ରୋଗପୋକ। କୃଷି ବିଭାଗ ଅଧିକାରୀ ରୋଗପୋକ ଘଟଣାକୁ ସ୍ୱୀକାର କରିଛନ୍ତି। ହେଲେ ସବସିଡିରେ ଆସୁଥିବା ଔଷଧ ସରିଯାଇଛି, ଆସିଲେ ଦିଆଯିବ ବୋଲି କହିଛନ୍ତି ରେମୁଣା ବ୍ଲକ ସହକାରୀ କୃଷି ଅଧିକାରୀ।
ଆମର ବିଶେଷ କରି ଏ ବର୍ଷ ଖରିଫ 2018ରେ ବିଶେଷ କରି ପତ୍ରପୋଡ଼ା ରୋଗଟା ବିଶେଷ ମାତିଛି ଏବଂ ଆକୁ ଛାଡ଼ିକି ପଚା ରୋଗ ମଧ୍ୟ ହେଇଛି। ଆଉ ବିଶେଷ କିଛି ନାହିଁ। ଷ୍ଟେମ୍ ବୋରର ମଧ୍ୟ ଟିକେ ଟିକେ ଲାଗିଛି। ଆଉ ସେ ପତ୍ରପୋଡ଼ା ରୋଗ ପାଇଁ ଆମର କପର ଅକ୍ସିକ୍ଲୋରାଇଡ଼ ବିଷୟଟା ମଗା ହେଇଥିଲା 1 କୁଇଣ୍ଟାଲ ଏବଂ ସେଟା ସରିଯାଇଛି।
ବାଲେଶ୍ୱରରୁ ରଣଜିତ ପାକଳଙ୍କ ରିପୋର୍ଟ, ଓଟିଭି।